ଦୁଃଖିକାନ୍ଦିଲେ ତୁ କାନ୍ଦୁ, ଦୁଃଖୀ ଫେରିଲେ ତୁ ଭାବୁ। ଦୁଃଖିକାନ୍ଦିଲେ ତୁ କାନ୍ଦୁ, ଦୁଃଖୀ ଫେରିଲେ ତୁ ଭାବୁ। ଏମିତି କପାଳ ଲେଖିଲୁ ମୋହର, ଜି ଥାଉ ଥାଉ ଆଜି ମରେ ବାର ବାର। ଦିନ ମୋ ସରୁଛି କାନ୍ଦୁ କାନ୍ଦୁ। ଦୀନବନ୍ଧୁ ଆହେ ଦୀନବନ୍ଧୁ, ଦୀନବନ୍ଧୁ ଆହେ ଦୀନବନ୍ଧୁ। ମୁଁ ହେଲେ ଆତ୍ମା, ତୁ ପରମାତ୍ମା, ଏକଥା ମୁଁ ଜାଣିଛି ହେ ମଣିମା। ମିଛ ଦୁନିଆରେ ଗୋଟିଏ ସତ, ତୁ ବର୍ତ୍ତମାନ ତୁ ଭବିଷ୍ୟତ। ଏମିତି କପାଳ ଲେଖିଲୁ ମୋହର, ଜି ଥାଉ ଥାଉ ଆଜି ମରେ ବାର ବାର। ଦିନ ମୋ ସରୁଛି କାନ୍ଦୁ କାନ୍ଦୁ। ଦୀନବନ୍ଧୁ ଆହେ ଦୀନବନ୍ଧୁ, ଦୀନବନ୍ଧୁ ଆହେ ଦୀନବନ୍ଧୁ। ଏନ୍ତୁଡ଼ି ଶାଳରୁ ନେଲି ଯେବେ ରାହା, ତୁ କହିଲୁ ମତେ ମୁଁ ଅଛି ଆ। ଜନମ ମରଣ ସବୁ ତୋର ହାତେ, ଏ ଦୁନିଆ ତୋର ଖେଳ ଘର ସତେ। ଏମିତି କପାଳ ଲେଖିଲୁ ମୋହର, ଜି ଥାଉ ଥାଉ ଆଜି ମରେ ବାର ବାର। ଦିନ ମୋ ସରୁଛି କାନ୍ଦୁ କାନ୍ଦୁ। ଦୀନବନ୍ଧୁ ଆହେ ଦୀନବନ୍ଧୁ, ଦୀନବନ୍ଧୁ ଆହେ ଦୀନବନ୍ଧୁ, ଦୀନବନ୍ଧୁ ଆହେ ଦୀନବନ୍ଧୁ, ଦୀନବନ୍ଧୁ ଆହେ ଦୀନବନ୍ଧୁ।
ଜେଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ 8ଟି ଯାକ ଗୀତ ତିଆରି ହେଇଥିଲା। କମର୍ସିଆଲ ଗୀତ, ସିରିୟସ୍ ଗୀତ, କମେଡ଼ି ଗୀତ ବି। ଗୀତ ଗୁଡ଼ିଏ ଅତି ସୁନ୍ଦର ହେଇଛି, ଭାବର ଗୀତ। ଲେଖକ ଆଜିକାଲିର ଆଗଧାଡ଼ିର ଗୀତ ଲେଖକ, ଅଜସ୍ର ଆଲବମର ଲେଖକ, ଭଜନର ଲେଖକ ପ୍ରସନ୍ନ ସାହୁ, ଆଉ ପ୍ରଡ୍ୟୁସର ବି ପ୍ରସନ୍ନ ସାହୁ।
ଗୀତ ଯାକ ବହୁତ ଭଲ ଭାବେ ଶ୍ରୀଚରଣ ଭାଇ କମ୍ପୋଜ କରିଛନ୍ତି। ତାଙ୍କ ନାଁ ତ, ତାଙ୍କ ବିଷୟରେ ମୁଁ ଅଧିକା କିଛି କହିବିନି। ତାଙ୍କ ଯେତେ ବି କହିଲେ ତାଙ୍କ କଥା ସରିବନି। ସେ ବହୁତ ଓଡ଼ିଶାର ପ୍ରତିଟି ହୃଦୟରେ ସେ ସ୍ଥାନ ତାଙ୍କର ରହିଛି।
ଆଉ ସେଇଭଳି ତାଙ୍କର ଲୋକଙ୍କର ଯେତିକି ତାଙ୍କର ହୃଦୟର ସ୍ଥାନ ଅଛି, ସେଇଭଳି ସେ ତାଙ୍କର ଏ ଗୀତ ଗୁଡ଼ାକୁ ସଜେଇଛନ୍ତି। ଆଉ ଲେଖେଇଛି ପ୍ରସନ୍ନ ସାହୁ, ମୁଁ ନିଜେ ପ୍ରସନ୍ନ ସାହୁ, ଲିରିସିଷ୍ଟ ପ୍ରସନ୍ନ ସାହୁ, ପ୍ରଡ୍ୟୁସର ଜେଏସ୍ କ୍ରିଏସନର।